ଆଜିର ପ୍ରଥମ ପ୍ରଶ୍ନ, ପାଚିଲା ଆମ୍ବ ଖାଇଲେ କେଉଁ ରୋଗ ଠିକ୍ ହୁଏ? Option A diarrhoea, option B cancer, option C diabetes, option D heart ସମସ୍ୟା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡାଇବେଟିସ୍। ପାଚିଲା ଆମ୍ବ ଖାଇଲେ ଡାଇବେଟିସ୍ ରୋଗ ଠିକ୍ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଏୟାରପୋର୍ଟ ନାହିଁ? Option A Vatican City, option B Burma, option C Pakistan, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭେଟିକନ୍ ସିଟି। ଭେଟିକନ୍ ସିଟି ଦେଶରେ ଗୋଟିଏ ବି ଏୟାରପୋର୍ଟ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ କମ୍ ଭୂମିକମ୍ପ ହେଇଥାଏ? ଅପସନ୍ ଏ ଚୀନ, option B Spain, option C Germany, option D Bharat.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଭାରତ ଦେଶରେ ସବୁଠାରୁ କମ୍ ଭୂମିକମ୍ପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଘୁଷୁରୀ ପାଳନ କରାଯାଏ? Option A Afghanistan, option B Nepal, option C Sri Lanka, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ଚୀନ ଦେଶରେ ସବୁଠାରୁ ଅଧିକ ଘୁଷୁରୀ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ପ୍ରଥମେ MBBS ପଢ଼ାଇବା ଆରମ୍ଭ କରିଥିଲା? Option A Uttar Pradesh, option B Rajasthan, option C Madhya Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟ ପ୍ରଥମେ MBBS ପଢ଼ାଇବା ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଚା ପିଅନ୍ତି? Option A Russia, option B Bharat, option C America, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ବିଶ୍ୱର ଭାରତ ଦେଶର ଲୋକମାନେ ସବୁଠାରୁ ଅଧିକ ଚା ପିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଖରେ ତିନିଟି ହୃଦୟ ଥାଏ? ଅପସନ୍ ଏ ବିଛା, option B octopus, option C କଇଁଛ, ଅପସନ୍ ଡି କଙ୍କଡ଼ା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅକ୍ଟୋପସ୍। ଅକ୍ଟୋପସ୍ ପାଖରେ ତିନିଟି ହୃଦୟ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଦିଆସିଲିର ଆବିଷ୍କାର କରିଥିଲା? Option A America, option B Bharat, option C Iraq, option D England. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଂଲଣ୍ଡ। ଇଂଲଣ୍ଡ ଦିଆସିଲିର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ସିଂହ ମୁହଁରେ ସମୁଦାୟ ଦାନ୍ତ ସଂଖ୍ୟା କେତେ ଅଟେ? Option A 15, option B 26, option C 57, option D 35। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 26। ସିଂହ ମୁହଁରେ ସମୁଦାୟ 26ଟି ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜୀବନରେ କେବେ ବି ଶବ୍ଦ କରିପାରେ ନାହିଁ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, option C giraffe, option D ଗାଈ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିରାଫ। ଜିରାଫ ଜୀବନରେ କେବେ ବି ଶବ୍ଦ କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗୋଟିଏ ବି ରେଳ ଧାରଣା ନାହିଁ? Option A Rajasthan, option B Chhattisgarh, option C Kashmir, option D Sikkim. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିକିମ୍। ଭାରତର ସିକିମ୍ ରାଜ୍ୟରେ ଗୋଟିଏ ବି ରେଳ ଧାରଣା ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ପିଆଜ ଉତ୍ପାଦନ ହୋଇଥାଏ? Option A Japan, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଅଷ୍ଟ୍ରେଲିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ଭାରତ ଦେଶରେ ସବୁଠାରୁ ଅଧିକ ପିଆଜ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଉଦୟର ଦେଶ କେଉଁ ଦେଶକୁ କୁହାଯାଏ? Option A America, option B ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଅଷ୍ଟ୍ରେଲିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାପାନ। ସୂର୍ଯ୍ୟ ଉଦୟର ଦେଶ ଜାପାନ ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 15ଟି ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଅପସନ୍ ଏ ସିଂହ, ଅପସନ୍ ବି ଓଟ, ଅପସନ୍ ସି ବାଘ, ଅପସନ୍ ଡି ଚିତା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଂହ। ସିଂହ 15ଟି ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କ ନାମ କ'ଣ ଅଟେ? Option A Kavita, option B Sonia Gandhi, option C Indira Gandhi, option D Kasturba Gandhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କସ୍ତୁରବା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କ ନାମ ହେଉଛି କସ୍ତୁରବା ଗାନ୍ଧୀ।